ନମସ୍କାର, ଆଫ୍ଟରନୁନ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ନାରାୟଣପାଟଣା ବ୍ଲକରେ ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତ ବ୍ୟକ୍ତିଙ୍କ ନାଁ ପିଡ଼ିକା ରାତନୁ।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବରିଦି ପଞ୍ଚାୟତର ପେଦାଇଟିକି ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ଆଜି ଭୋରରେ ଘଟିଛି ଏହି ଘଟଣା। ମୃତ ବ୍ୟକ୍ତିଙ୍କ ନାଁ ପିଡ଼ିକା ରାତନୁ। ମାଓବାଦୀମାନେ ଆଜି ଭୋରରେ ତାଙ୍କୁ ଘରୁ ଡାକି ନେଇ ପାଖ ଜଙ୍ଗଲରେ ହତ୍ୟା କରିଥିଲେ। ପ୍ରାୟ 20ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସିଥିଲେ ବୋଲି ସୂଚନା ମିଳିଛି। Bureau report, Metro TV.
ପାଣି ପାଇଁ ଡହଳ ବିକଳ ହୋଇ ଜୀବନ ବଞ୍ଚୁଥିବା ଦେଖିବାକୁ ମିଳିଛି ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତ ବୁଢ଼ୀ ଗ୍ରାମରେ। ଗାଁରେ ବାସ କରନ୍ତି ପ୍ରାୟ 500 ହରିଜନ ପରିବାର। ଗାଁରେ ପାନୀୟ ଜଳ ଯୋଗାଇବା ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ଆଉ ଖରାଦିନ ଆସିଲେ ଏହି ନଳକୂପଟି ମଧ୍ୟ ପାଣି ଯୋଗାଇବାକୁ ଅସମର୍ଥ ହୋଇଯାଏ। ଫଳରେ ଲୋକେ ପାଣି ପାଇଁ ବ୍ୟସ୍ତବହୁଳ 55 ନମ୍ବର ଜାତୀୟ ରାଜପଥ ପାର ହୋଇଥାନ୍ତି ପ୍ରତିଦିନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତର ବୁଢ଼ୀ ଗ୍ରାମରେ ଲୋକମାନେ ଜଳକଷ୍ଟ ଭୋଗୁଥିବା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏହି ଗାଁରେ ବାସ କରୁଥିବା 500 ହରିଜନ ପ୍ରଜାତିଙ୍କ ପାଇଁ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ। ମାତ୍ର 10ରୁ 20 ବାଲ୍ଟି ପାଣି ଯୋଗାଇବା ପରେ ଏହି ନଳକୂପଟି ହୋଇଯାଏ ଅଚଳ। ଫଳରେ ଲୋକେ ପାଣି ପାଇଁ ଗରା ବାଲ୍ଟି ଧରି 1 କିଲୋମିଟର ଦୂର 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଥାନ୍ତି। ତେବେ ଏହି ରାଜପଥଟି ସର୍ବଦା ବ୍ୟସ୍ତବହୁଳ ରହୁଥିବାରୁ ବିପଜ୍ଜନକ ଭାବେ ପାରି ହୋଇଥାନ୍ତି ଗ୍ରାମବାସୀ। ତେବେ ଗାଁରେ ତୁରନ୍ତ ଏହି ପାନୀୟ ଜଳ ସମସ୍ୟାର ସମାଧାନ କରାଗଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଦାବି କରିଛନ୍ତି।
ବ୍ଲକ ବିଡ଼ିଓ ଅଧିକାରୀ, ଗ୍ରାମ ପଞ୍ଚାୟତ, କଲେକ୍ଟର ସମସ୍ତଙ୍କୁ ପାଣି ବିଷୟରେ, ରାସ୍ତା ବିଷୟରେ, ଲାଟ୍ରିନ୍ ବିଷୟରେ, ଘର ବିଷୟରେ ସବୁକିଛି କହିଲେ ମଧ୍ୟ ସେମାନେ ଆମ କଥା କେହି ଶୁଣୁନାହାନ୍ତି।
ପାଣି ଅସୁବିଧା, ଯାହାକୁ ଯାହା ପାଖକୁ ଗଲେ ସାଇନ୍ ମାରି ଦେଉଛନ୍ତି। କଲେକ୍ଟର, ଜିଲ୍ଲାପାଳ ସାଇନ୍ ମାରିକିନି କହିଲେ ପାଣି ସୁବିଧା କରିବେ। ଯାଇ କହିଲେ ପାଣି ନଳ ବୋରିଂ ହେଉନି ପାଣି, ଯଦି ପାଣି ହେବ ସୁବିଧା କରିବୁ, ନହେଲେ ଆମେ କୋଉଠି ଯିବୁ?
ସେ ଏଇ ଉତ୍ତର ବି ପଚାରିଥିଲେ ଆମ ସ୍ତ୍ରୀ।
ବିଡ଼ିଓ ଓଡ଼ାପଡ଼ା ଆପଣଙ୍କୁ କ'ଣ କହିଲେ ଅଭିଯୋଗ ଦେବା ପରେ?
ହଁ, ଦେଲା ପରେ ସେ ବି ପଠେଇଥିଲେ ଯାଇକି ଖୋଳିବା ପାଇଁ, ଯାହାଦ୍ୱାରା କି ତାଙ୍କର ନିୟମ ଅନୁଯାୟୀ ଯେତିକି ଖୋଳିବା କଥା ନ ଖୋଳି ସେ ବି ଚାଲି ଯାଇଛନ୍ତି ସେ ବି।
ଗ୍ରାମବାସୀ ଏଭଳିଆ ପରିସ୍ଥିତିରେ ଏମାନେ ଏମିତି ରହିଛନ୍ତି, ମାନେ ଯେଉଁଟାକି ଅଭିଶପ୍ତ ଜୀବନ ଯେମିତି ଏମାନେ କଟାଉଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କ୍ୟାମେରାମ୍ୟାନ୍ ମୋନାଲିସା ମିଶ୍ର ସହ ବିକାଶ ପଣ୍ଡା, ମେଟ୍ରୋ ଟିଭି।
ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତି ବିଜେପିକୁ ଦେଉନାହାନ୍ତି ଭୋଟ, ଏପରି ଏକ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏକ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେବା ସମୟରେ ସେ ଏହି ମନ୍ତବ୍ୟ ଦେଇଥିଲେ।
ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବା ପରିପ୍ରେକ୍ଷୀରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ମୁସଲମାନ ଭୋଟରମାନେ ବିଜେପି ଦଳକୁ ଭୋଟ ଦିଅନ୍ତି ନାହିଁ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଏଭଳି ମନ୍ତବ୍ୟ ଏବେ ବିରୋଧୀ ଦଳକୁ ଖୋରାକ ଯୋଗାଇଛି। ମନ୍ତ୍ରୀ ରବିଶଙ୍କର ପ୍ରସାଦ ସ୍ପଷ୍ଟ କରିଛନ୍ତି ଯେ ବିଜେପି ଦଳକୁ ମୁସଲମାନ ବ୍ୟକ୍ତିଙ୍କ ଭୋଟ ମିଳୁନାହିଁ, ହେଲେ ମଧ୍ୟ ଦଳ କେବେ ତାଙ୍କୁ ଅବହେଳା କରିନାହିଁ। Bureau report, Metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଶୁକ୍ରବାର ଆଫଗାନ ସାମରିକ ଘାଟିରେ ଭୟାବହ ଆକ୍ରମଣ ଘଟିଛି। ତାଲିବାନ ଆକ୍ରମଣକାରୀମାନେ 140 ଜଣ ଆଫଗାନୀୟ ସୈନିକଙ୍କୁ ମାରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତାଲିବାନ ଆକ୍ରମଣକାରୀମାନେ ତାଲିବାନ ସେନାବାହିନୀ ପୋଷାକ ପିନ୍ଧି ଛଦ୍ମବେଶରେ ଆସି ଏହି ଆକ୍ରମଣ କରିଥିଲେ।
ଶୁକ୍ରବାର ଦିନ ଆଫଗାନ ସାମରିକ ଘାଟିରେ ଭୟାବହ ଆକ୍ରମଣ କରିଥିବା ତାଲିବାନ ଆକ୍ରମଣକାରୀମାନେ 140 ଜଣ ଆଫଗାନୀୟ ସୈନ୍ୟଙ୍କୁ ମାରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତାଲିବାନ ଆକ୍ରମଣକାରୀମାନେ ତାଲିବାନ ସେନାବାହିନୀ ପୋଷାକ ପିନ୍ଧି ଛଦ୍ମବେଶରେ ଆସିଥିଲେ। ଶନିବାର ଦିନ ମଜାର ଇ ସରିଫ ସହରର ଉତ୍ତରାଞ୍ଚଳରେ ଅଧିକାରୀମାନେ କହିଛନ୍ତି ଯେ ମୃତ ସୈନ୍ୟଙ୍କ ସଂଖ୍ୟା ଅନ୍ୟୁନ 140 ହୋଇଥିବା ବେଳେ ବହୁ ସୈନ୍ୟ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନ୍ୟ ଅଧିକାରୀମାନେ କହିଛନ୍ତି। ଶୁକ୍ରବାର ଦିନ ୱାଶିଂଟନରେ ଜଣେ ଆମେରିକୀୟ ଅଧିକାରୀ କହିଥିଲେ କି ଏହି ଆକ୍ରମଣରେ ମୃତ୍ୟୁ ସଂଖ୍ୟା 50ରୁ ଅଧିକ ହୋଇପାରେ। Bureau report, Metro TV.
Dhenkanal NJN କାର୍ଯ୍ୟାଳୟ ନିକଟରୁ ଟଙ୍କା ଲୁଟ୍। ଏନ୍ଜେଏନ୍ର ଦୁଇ ଜଣ କର୍ମଚାରୀ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଏକ ବୋଲେରୋ ଗାଡ଼ିରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଢେଙ୍କାନାଳ କାଠଗଡ଼ା ସ୍ଥିତ ଏନ୍ଜେଏନ୍ କାର୍ଯ୍ୟାଳୟ କ୍ୟାସିୟର ଦିଲୀପ କୁମାର ଶୁକ୍ରବାର ପ୍ରାୟ 2:30ରେ 8,11,690 ଟଙ୍କା ଏକ ବ୍ୟାଗରେ ଧରି ଡ୍ରାଇଭର ଦେବ ପ୍ରଧାନଙ୍କ ସହ ଏକ ନାଲି ରଙ୍ଗର ବୋଲେରୋରେ ଢେଙ୍କାନାଳ ୟୁନିୟନ ବ୍ୟାଙ୍କ ଶାଖାକୁ ଜମା କରିବାକୁ ବାହାରିଥିଲେ। କାର୍ଯ୍ୟାଳୟଠାରୁ ପ୍ରାୟ 100 ମିଟର ବୋଲେରୋ ଗଡ଼ିବା ପରେ ମୁହଁରେ ରୁମାଲ ବାନ୍ଧିଥିବା ତିନି ଜଣ ଦୁର୍ବୃତ୍ତ ହଠାତ୍ ଏକ ବାଇକ୍ରେ ନିକଟସ୍ଥ ଗଳିରୁ ବାହାରି ବୋଲେରୋକୁ ଅଟକାଇଥିଲେ। ଜଣେ ଦୁର୍ବୃତ୍ତ ବାଇକ୍ ଷ୍ଟାର୍ଟ କରି ରହିଥିବା ବେଳେ ଅନ୍ୟ ଦୁଇ ଜଣ ବାଇକ୍ରୁ ଓହ୍ଲାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଡ୍ରାଇଭରଙ୍କୁ ଭୁଜାଲି ଦେଖାଇ ଧମକାଇବା ବେଳେ ଅନ୍ୟ ଜଣେ କ୍ୟାସିୟରଙ୍କ ମୁଣ୍ଡରେ ପିସ୍ତଲ ଲଗାଇ ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲା। ପରେ ତିନି ଜଣ ଯାକ ଦୁର୍ବୃତ୍ତ ସେହି ବାଇକ୍ରେ 55 ନମ୍ବର ଜାତୀୟ ରାଜପଥକୁ ଆସି କଟକ ଆଡ଼କୁ ପଳାଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଠିକ୍ 2:30 ବେଳେ ବାହାରିଥିଲୁ, ଡ୍ରାଇଭର ମୋର। ଏ ଆମ ଅଫିସ୍ ସାମ୍ନା ଗଳିରୁ ତିନି ଜଣ ମୋଟର ସାଇକେଲରେ ଆସିଥିଲେ। ଆସିକି ଭୁଜାଲି ଆଉ ବନ୍ଧୁକ ଟାଇପ୍ର କିଛି ଜିନିଷ ଦେଖେଇକି ପଇସା ଛଡ଼େଇକି ନେଇଗଲେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।